ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ହିମାଂଶୁ ବାରିକ welcome କରୁଛି ମୋ ଚ୍ୟାନେଲ୍ ମାହାଙ୍ଗା ଡୋଗାରେ। ତ ଆଜି ହେଉଛି ଆମର ବ୍ୟାଚ୍ ଫିଷ୍ଟ। ଆଉ ସକାଳୁ ସକାଳୁ ପୁରା ପିଲା ତ ସବୁ ପୁରା ଲାଗି ପଡ଼ିଲେଣି କାମରେ। ମୋ ଦେହ ଟିକେ ଭଲ ନଥିଲା, କାରଣ ଯାତ୍ରା ଭାଇ ଦେଖୁଛି ଆଜିକି ହେଇଗଲାଣି 4 ଦିନ ପୁରା କନଷ୍ଟାଣ୍ଟ ଦେଖିଛି, ପୁରା ଅନିଦ୍ରା ହେଇକି ପୁରା ଅବସ୍ଥା ପୁରା ଖରାପ ହେଇଗଲାଣି। କଫି ଟିକେ ଏପଟେ ଥୁଆ ହେଇଛି, ଏପଟେ ପିଇ ଦେଇକି ଉଠିଲି ମୁଁ ଏବେ। ସେ ସାଙ୍ଗଟା ଫୋନ୍ କରିଥିଲା ଗୁଗୁଲି, ତ ଯାଉଛି। ମୋ ଭଏସ୍ ତ ପୁରା ବେକାର ହେଇଯାଇଛି। ଆଉ ଯାଉଛି ବର୍ତ୍ତମାନ ବିଦେଇ ମଠ, ସେଠି ଟିକେ ସାଙ୍ଗମାନଙ୍କ ସହିତ ପୁରା ବହୁତ ସାରା ମସ୍ତି ମଜା କରିବା। ଆଉ ଗୋଟେ ଜିନିଷ ଆସିକି ଥୁଆ ହେଇଛି, ଏଇ ପେଟିଟା, ଏଇଟା ହେଉଛି ଫ୍ଲିପକାର୍ଟରୁ ମଗେଇଥିଲି ଆମର ରିଙ୍ଗ ଲାଇଟ୍ ହେରିକା। ତ ଆର ବି ଆକୁ ଖୋଲିବା, ଆକୁ ସେପଟ ଘରେ ଗୋଟେ ସେଟଅପ୍ କରିବି। ଆଉ ଗୋଟେ ଜିନିଷ ମଗେଇଥିଲି, ଆଜି ଆସି ପହଞ୍ଚିବାର ଅଛି ଆମର ଟ୍ରାଇପଡ଼ଟା। ତ ଏମିତି ପୁରା ବହୁତ ସାରା କାମ ଚାଲିଛି। ଆସ୍ତେ ଆସ୍ତେ ପୁରା ରେଡ଼ି ଯେତେବେଳେ ହେଇଯିବ, ପୁରା ଭିଡ଼ିଓ କରିବା ପାଇଁ ବାହାରି ଯିବା। ତ ବର୍ତ୍ତମାନ ଯିବା ବିଦେଇ ମଠ, ଦେଖିବା ସାଙ୍ଗମାନେ କ'ଣ କରୁଛନ୍ତି। ତ ଆମେ ଯାଇକି ଗାଁରୁ ଗୋଟା ଗଞ୍ଜା ଫଞ୍ଜା ପୁରା ନେଇକି ଆଇଲୁ, ଦେଶୀ ଗଞ୍ଜା, ଫିଷ୍ଟ ହବ। ସେପଟେ ପିଲା ରୋଷେଇ କରୁଥିଲେ, ମୁଁ ଆଉ ଦେଖିବାକୁ ମନ ପଇଲାନି। ଆଉ ଏଠି ଆମେ ଅଛୁ ପିଣ୍ଟୁ ହେରିକା, ମୁଁ, ବଣ୍ଟି। ଏଟା ଦେଖାଉଛୁ, ଏଟା ଦେଶୀ ଗୁଡ଼ା କେମିତି କଟା ହଉଛି। ଏଇଟା ଆମର ଦେଶୀ ଗୁଡ଼ା, ଘରୋଇ ଗଞ୍ଜାଟା। ଏଇଟା ମାଇ, ଏଇଟା ମାଇନା ଅଣ୍ଡିରାଟା କେମିତି ଜାଣିବା?
ଏଟା ଗଞ୍ଜାଟା।
ଏଟା ବୋଲେ କେମିତି ଗଞ୍ଜାର ତାର କାହିଁ ସେ ଯୋଉ ଇଏଟା ତାର ଯୋଉ ଇଏ ଇଂଲିଶ ପୁ ଡିଉକ୍ସ ଇ ଲୁଗିସ୍।
ଏହାକୁ ଭିଡିଓ କରି।
ତୁ କେମିତି ଜାଣିବୁ ଏଟା ଗଞ୍ଜା ନା? ତୁ କେମିତି ଜାଣିବୁ ଗଞ୍ଜା ନା?
ଧର୍ମ ନାହିଁ ଟିକେ ଓଡିଆ ଧର୍ମର ନା ତୁ କୋଉ ଧର୍ମର?
ତା ଚିକେନ ଖାଏ ତୁ, ଅଭଦ୍ର ପିଲାଟା। ପିଣ୍ଟୁ ବାବୁ କଣ କହିବେ?
କଟା ସରୁ ହେଲା ପରେ କୁହାହବ।
ଆଚ୍ଛା, ସେ ଖାଇସାରିଲା ପରେ କହିବ ଗଞ୍ଜା ଖାଇଲା ନା ପେଣ୍ଟି ଖାଇଲା, ଏ ଜିନିଷ କଣ ହେଲା। କାମ କରିବା ପିଲା ଯଦି ଫୋନରେ ଗପିବ, କାମ କରିବ କି? ଏଇ ସେ ତାର କାହା ଗୋଟା କହିଲାଣି ଗାଡ଼ି ନେଇ ପଳେଇବା। ଆଉ ଏଠି ଆମର ଏଇଟା ଫିନାଇଲ, ଏଇଟା କଣଟା? ଏଇଟା କଣ ଫିନାଇଲଟା ନା କ୍ଷୀରଟା ବୋଲେ ଜାଣିବନି ନା। ଏଇଟା ଏକାଳେ ଧଳାଟା
ବୋଇଲେ।
ଏଇଟା କେନ୍ଟା?
ଏଟା ବୋଇଲେ କ୍ଷୀର ବୋଇଚା।
ଏଟା କ୍ଷୀର ହବ ରେ? ଏଟା ଅମୁଲ। କ୍ଷୀର ହେଲେନି ବୋଲେ, କ୍ଷୀର ନଥିଲା କି? ଆ ପିଣ୍ଟୁ କହିଲେନି ଦୁଇ ଥାନ୍ତା ବୋଲେ। ଏ ପିଣ୍ଟୁ, ପିଣ୍ଟୁ, ତୋର ଗାଈ ଦୁଇଲେନି କିରେ? କ୍ଷୀର ଏଠି ଦରକାର ବୋଲେ ଅମୁଲ ରେ କରୁଛ। ଏ ରହିଯା, ସେ କଣ କହୁଛୁ ରେ? ଲିଣ୍ଟାଉ, ଲିଣ୍ଟାବୁ, ପିଣ୍ଟୁ କ୍ଷୀର କାଇଁ ଆଇଲାନି ବୋଲେ କ୍ଷୀରର ଅସୁବିଧା ଏଠି ହଉଛି। ଆ ଗାଈ କାଇଁ?
ଆରେ ବୋଇଲେ ଡିସଟା ଦିଅ।
ତ ଏଠି ଆମର ଇଏ ହଉଛି, ଏଠି କଣ ବାଇଗଣ ଛଣା ହେଇଗଲାଣି, ସେପଟେ ଚିକେନ ପକୋଡା ହବ। ଜଷ୍ଟ ଲୁକ୍, ତ ଚିକେନ ପକୋଡା ହବ ଏଠି। ଚିକେନ ପକୋଡା ଏଇନା ହେଲା ପରେ ଆମେ ଖାଇବା। ଆଉ ଏଠି ପିଲାମାନେ ଧୁଆ ଧୁଇ କାମ ଚଲେଇଛନ୍ତି। ତ ଆମ କୋବିରେ ଡ୍ୟାଣ୍ଡ୍ରଫ ହେଇଯାଇଛି, ତାକୁ ଜଟିଆ ହୁଏ ନା ଡ୍ୟାଣ୍ଡ୍ରଫ କ୍ଲିୟର କରୁଛନ୍ତି। ଆଉ ଉକୁଣିଟେ ହେଇଯାଇଛି, ଏଇ ଉକୁଣି ଏଇ କୋବିରେ ଦେଖୁଛନ୍ତି ତ, କୋବିରେ କୋଉ ଭଳିଆ ଉକୁଣି ବୋଲେ ଘରେ ଦେଖିକି ଖାଇବାର। ଏଇଟା ଛଡେଇକି ଛାଡି ଦେଖିଲୁନି ବୋଲେ କୋଉଠି ଥିବ ନା ପଶି ଯାଇଥିବ ବୋଲେ। ସେଠୁ ରୁପି ବାହାରିନି କି? ଉକୁଣି ନାହିଁ କି? ଆରେ ସୋମା, ଉକୁଣି ବାହାରିନି କି ରେ? ହେଇ ସେ କୋବି ଗୁରା ନଷ୍ଟ କରୁଛୁ ରେ।
କୋବି କଣ ହବ? ଚିଲି କୋବି ହବ।
ଇସି, ଆମର ଏଠି କ୍ଷୀରଟା ଉତୁରି ଯାଇଛି ବୋଲେ କ୍ଷୀର ଫୁଟି ଫୁଟି ଉତୁରି ଗଲାଣି। ଏଇଟା କ୍ଷୀରଟା ବୋଲେ, ଏଇଟା କ୍ଷୀରଟା, ଏଇଟା କଣଟା ରେ? ଏଇଟା ଧଳା ଦେଖାଯାଉଛି, ଏଇଟା କଣଟା? ଏଇଟା କଣଟା? ଓଟା ଡାଲି। ଓ ତୁ କହିବୁ ନା, ଏଇଟା ଧଳା ଦେଖାଯାଉଛି।
ଏମିତିଆ ୟୁଟ୍ୟୁବର ଘୋଡାକୁ କହୁଛନ୍ତି।
ତ ଏଟା କି ସ୍କୁଲ ଆଗେ ଏଟା କୋଭିଡ ସିଲକୋ
କ୍ଷୀରା ପକେଇଦେବେ ଯୋଉ।
ତ ଦେଖନ୍ତୁ, ଜଟିଆକୁ ମାନିବାକୁ ପଡିବ। ଜଟିଆ ତୁ you are great, Jatia, you are great. ତ ଏଭଳି ଗୋଟେ ଝିଅ, ସରି, ଏଭଳି ଗୋଟେ ପୁଅ କାମ କରିବା ବହୁତ ମାନେ ସୌଭାଗ୍ୟର କଥା। ଭଗବାନ ତ ଏଟା କଣ କରେ ସୌଭାଗ୍ୟବତୀ ଏଇଟା ନା କଣ ଏଇଟା? ପିଆଜ କାଟ, ପିଆଜ କାଟ। ହଁ, ନାଇଁ ଜଟିଆ, ଭଲରେ ରହ। ତ ତୁ ଆଇଲେ ତୋ ସ୍ତ୍ରୀ ଯଦି କାମ ନ କରିପାରିବ ମତେ କହିବୁ, ମୁଁ ଯାଇ ତୋ ସ୍ତ୍ରୀକି ହେଲ୍ପ କରିଦେବି। ବର୍ତ୍ତମାନ ଏଠି ଖୁଆଟା ବଳିଥିଲା ରେ, ଖୁଆ ଚୁଚୁମି ବାବୁନା ଖୁଆଟା ଚୁଚୁମି ଦେଲା, ଏ ଯୋଉ ଖାଇଦେଲା। ଦୀପୁ ଖାଇଛି, ଦେଖ ତା ହାତ ଫାତରେ ଲାଗିଛି ଏଇ।
ଏଇଟା ଆକ୍ଚୁଆଲି ରାଜୁ ପ୍ରାକ୍ଟିକାଲି କରେ, ଆମେ ଏଟା ଡେମୋରେ ଦେଖାଉଛୁ।
ତ ପିଲାମାନେ କହୁଛନ୍ତି। ଆଉ କାଳିଆ ବାବୁ ଆସିଗଲେ। କାଳିଆ ବାବୁ ଏଥର ଆମର ଏ ତ ବାବୁ ଲୋକ କିଛି କହୁନାହାନ୍ତି, ଦେଖୁନାହାନ୍ତି, ପାଟିରେ ପଇଛି ଇଏ ଯୋଉ କି। ନାଇଁ, ମୁଁ ଜାଣିଛି ତୁ ଭଲ କଥା କହିବୁ, ଖରାପ କଥା ତୁ କହିବୁନି, ମୁଁ ଜାଣିଛି। ଏ ହେ, କ୍ଷୀର କଣ ଏମିତି ଦେଖାହେଲା? ଫର୍ଚୁନ ନଡ଼ିଆ, ସରି, ନଡ଼ିଆ, ଫର୍ଚୁନ ରିଫାଇନ୍ ତେଲ, ଆକୁ ଖାଇଲେ ଦେହରେ ଆସିବ ଅସୀମିତ ବଳ, ଦେହରେ ହବନି ରୋଗ।
ଆଉ ଆପଣଙ୍କର ମରିଯିବେ ସବୁ ପୋକ ଜୋକ। ତ ଡେଲି ବ୍ୟବହାର କରନ୍ତୁ ତେଲରେ ଫର୍ଚୁନ୍ ରିଫାଇନ୍ ତେଲ। ଓହୋ, ତ ଆମର ଏବେ ମାଛ ଅଛି। ଇଲୁ ବୋଉଲୁ, ଏଡେ ବଡ ମୁଣ୍ଡ, ବଡ ମୁଣ୍ଡଟା। ତ ମାଛ ଆମର ନା ଛଣା ଚାଲିଛି, ସେପଟେ ପିଆଜ କଷା ହଉଛି, ପାମ୍ପଡ଼ଟେ ବୋଧେ ଛଣା ହଉଥିଲା ନା କଣ। ବୋଲେ ଆମର ଖାଇବାର ଭୋକ ଗଲାଣି ଭାରି, ଥଣ୍ଡା ଆସିଯାଇଛି, ଥଣ୍ଡା ଆମେ ପିଇବା। ପିଣ୍ଟୁ ଥଣ୍ଡା ଦବ ଏଇନା। ପିଣ୍ଟୁ ଆଗେ ଦୀପୁଠାରୁ ଆରମ୍ଭ କରିଦବୁ।
ରାଜୁ କିନ୍ତୁ ସବୁ
ମୁଣ୍ଡ ମୋର, ଗୋଟା ମୁଣ୍ଡ ମୋର। ନା, ତମ ମୁଣ୍ଡ, ଝିଅ ପିଲାଙ୍କ ମୁଣ୍ଡ ନାହିଁ। ବଣ୍ଟି, କଣ କହୁଛୁ ତୁ?
ନାଞ୍ଜ।
ବଣ୍ଟି କଣ ନାଙ୍ଗ? ବଣ୍ଟି କହୁଛି ନାଞ୍ଜ ଖାଇ।
ନାଞ୍ଜ ହଉଛି ପିଙ୍କିର।
ଗୋଟେ ଥଣ୍ଡା ପିଇ ଦେଇ ଯିବା ଗାଧେଇବା, ଗାଧେଇ ପାଧେଇ ପୁଣି ରେଡି ହେଇକି ଆସିବା।
ଦେଖନ୍ତୁ, ରାଜୁ ଏଠି MC number 1 ପିଉଛନ୍ତି, ମଦ ପିଉଛନ୍ତି। ନମ୍ବର ଏକୁଟିଆ ସାରି ସାରିଲେଣି। ଏକୁଟିଆ ସାରି ସାରିଲେଣି ସବୁ ଯାକ। ଜମାରୁ ନିଶାରେ ନାହାନ୍ତି, ଖାଲି ରୋଲ କରୁଛନ୍ତି। ନହେଲେ ଚାହିଁଲେ ଭିଡିଓଟା ଏମିତି କର।
ଆଜି ନମ୍ବର 1 ଖାଲି ବୋତଲ ଫୁଲ ବୋବାଲ ଆଜି।
ସବୁ ବୋବାଲ ହବ।
ଏଠି ଖାଲି ବୋତଲଟା ପଡିଥିଲା, ଆମେ କେହି ପିଉନୁ। ଏଠି ଖାଲି ବୋତଲଟା ପଡିଥିଲା।
ଏଠି ଆହୁରି ବି ପଡିଛି, ଦେଖନ୍ତୁ।
କୋଉଠି? ଇଏ ଭାଇ, କି ବୋତଲ!
ବୋତଲ, ଆଉ କିଛି ନାହିଁ।
କି ବୋତଲରେ ବାବା! ଏପଟେ ଦେଖେ, ସବୁ ପିଲା ଆଇଛନ୍ତି।
ଏଇ ଟିକେ ସମସ୍ତେ ପିଲା ବୋତଲ ପିଇକି ପକେଇଛନ୍ତି।
ଏଠିକା।
ରାଜୁ ଏକୁଟିଆ ସେ ବୋତଲ ସବୁ ପିଇକି ପକେଇଛି।
ଏମିତି ଏମିତି। ତ ଆପଣ ଦେଖିପାରୁଥିବେ ରାୟ ମ୍ୟାଡାମ, ଇଏ ହେଲା ଆମର ରାୟ ମ୍ୟାଡାମ। ଆପଣ ଭିଡିଓରେ ଅନେକ ଥର ଦେଖିଛନ୍ତି। ଆଉ ମ୍ୟାଡାମ ଏବେ ଆସି ପହଞ୍ଚିଲେ। ମ୍ୟାଡାମ ଯାଇଥିଲେ ଗୋଟେ ହିଲ୍ଟା ତାଙ୍କର ଅସୁବିଧା ହଉଥିଲା ପିନ୍ଧିବାକୁ, ତ ମ୍ୟାଡାମ ହିଲ୍ ଫିଲ୍ ପିନ୍ଧିକି ଆଇଛନ୍ତି। ଆଉ ମ୍ୟାଡାମ ମ୍ୟାଡାମ ମେକଅପ୍ ନେଇନାହାନ୍ତି, ଭିଡିଓଟା ଏମିତି।
ହିଲ୍ ପିନ୍ଧିଛନ୍ତି।
ମ୍ୟାଡାମ ମେକଅପ୍ ନେଇକି ଏବେ ଆସୁଛନ୍ତି। ତ ଆଉ ଟିକେ ପରେ ଆମେ ଦେଖିବା ଆମର ଚିକେନ ପକୋଡ଼ାଟା ହଉଛି। ବର୍ତ୍ତମାନ ଭାକୁର ମୁଣ୍ଡଟା ଛଣା ହଉଛି।
ଜଟିଆ ପକୋଡ଼ା କରୁଛନ୍ତି।
ମୁଣ୍ଡଟା ଛଣା ହଉଛି, ଭାକୁର ମୁଣ୍ଡ। ଭାଇ ଆମର ଆସି ପହଞ୍ଚି ଯାଇଛନ୍ତି, ଭାଇଜାନ। ଖୁଆ ପିଣ୍ଟୁ, ତ ସାଙ୍ଗଟା ନା, ଖୁଆ ତାକୁ। ଭାଇ କି ଟିକେ ଖୁଆ। ଭାଇ ଟିକେ ଖାଅ ଭାଇ। ହଁ, ରେଡି ରେଡି। ମତେ ଟିକେ ପକୋଡା ଦିଅ। ଏକା ଖାଉଛୁ? ନେ, ଟିକେ ନେ, ଟିକେ ନେ। ତ ଫାଇନାଲି ଯୋଉ ଜିନିଷ ପାଇଁ ୱେଟ୍ କରିଥିଲି, ସେ ଜିନିଷ ଆସି ପହଞ୍ଚି ଯାଇଛି ଆପଣମାନଙ୍କ ଆଖି ଆଗରେ। ଆଉ ଫଟାଫଟ ଟିକେ ଦେଖି ନେଇକି ପଳେଇବା, କାରଣ ମୁଁ ଆସିଥିଲି ଫିଷ୍ଟ ସାରିକି ଗାଧେଇବା ପାଇଁ। ହଉ, ପାର୍ସଲ ବାଲା ବି ଆସିକି ପାର୍ସଲଟା ଦେଇଦେଲା। ତ ପୁରା ରେଡି, ଓକେ। ତ ବର୍ତ୍ତମାନ ଫଟାଫଟ ଏଟାକୁ ମୁଁ ଖୋଲିକି ଦେଖେଇ ଦେଉଛି। ଆଉ ଏଇଟା ନେଲା ପରେ ସେଠି ନା ଭିଡ଼ିଓ ମୋର ଟ୍ରାଇପଡ଼ଟା, ଏଇଟା ଗୋଟେ ନୂଆ ଷ୍ଟାଇଲ୍ ଟ୍ରାଇପଡ଼ଟା, ତ ତା ଦେହରେ ନା ଭିଡ଼ିଓ ତିଆରି ହେବ। ଆଉ ଯେଉଁଟା ବଡ଼ଟା ଆଣିଥିଲି ସେଇଟା ବି ଅଛି, ଆଉ ଆମେ ତାର ବି ଇଏ କରିବା। ରେଡି, ଓକେ। ତ ଆ ଦେହରେ ଆମ ମୋବାଇଲଟାକୁ ଏଇନା ଆମେ ରଖିଦେଇକି ଆମେ ହେଲା ଭିଡ଼ିଓ ପୁରା ଏମିତି କରିବା। ତ ରେଡି, ଯିବା ସେଠିକି ଫିଷ୍ଟ ପାଖକୁ।
A few moments later.
ତ ଆମର ଫିଷ୍ଟ ଲଗଭଗ ସରିଯାଇଛି। ଏପଟେ ହେଇଯାଇଛି ଗଞ୍ଜା ଝୋଳ। ଆଉ ଆମର ଯିବା ଦେଖିବା ଆଉ କୋଉଠି କଣ ହେଇଛି। ସେପଟେ ଆମର ହେଇଯାଇଛି ମାଛ କଷା, ଆଉ ଏପଟେ ହେଇଯାଇଛି ଆମର ପନିରଟେ। ଆଉ ଆ ଭିତରେ ଆମର ହଉଛି ଲେମ୍ବୁ ସାଲାଡ, କାକୁଡ଼ି ସାଲାଡ। ଆଉ ଏଇଟା କଣ ବେ? ଏଇଟା ଡାଲିଟା ବେ, ଏଇଟା ପାମ୍ପଡ଼ଟା। ଆଉ ପାମ୍ପଡ଼ ତଳେ କଣ ବେ? ଇରେ ଇରେ, ଦହି ବାଇଗଣଟା। ଆଉ ତାପରେ ଏଇଟାରେ ଆମର ହଉଛି କ୍ଷୀରାଟା, ଆଉ ସେଇଟା କୋବି ଚିଲି, ଆଉ ଏଇଟା ଭାତ।
ଆଉ ଏପଟେ ସବୁ ଶୁଖିଲା ଆଇଟମ୍, ଆଉ ଏପଟେ ସବୁ ଆମ ଝିଅ ପିଲା ଗୁରା। ଆଉ
କଣ ହବ ଅବସ୍ଥା କହିଲୁ? ଇନଫ୍ଲେସନ ୟୁଏସ୍ ର ତାଙ୍କର ମାନେ ଯୋଉଠି ଜିରୋ
ଆରେ ମାନେ ଆମ ଝିଅ ପିଲା। ମାନେ କଣ କହିବି, ଆମ ସାଙ୍ଗ ଝିଅ ପିଲା ନା କଣ କହିବି?
5
ଓ, ଆମ ସାଙ୍ଗ ଝିଅ ପିଲା ସାଙ୍ଗ। ଏପଟେ ହେଲା ଆମର ଝିଅ ପିଲା ସାଙ୍ଗ ବୋଲେ ଏଇଟା ଆମର ହଉଛନ୍ତି ରାୟ ମ୍ୟାଡାମ, ଏଠି ବସିଛନ୍ତି। ରାୟ ମ୍ୟାଡାମକୁ ଟିକେ ଦେଖନ୍ତୁ ଭଲ ଭାବରେ। ଓ ମାଇ ଗଡ୍, ମ୍ୟାଡାମ କଣ ଚୋବଉଛ?
ବି ଇନଫ୍ଲେସନ 6 ପଏଣ୍ଟ।
ଆଉ ତମର ଲିପଷ୍ଟିକ ଟା ଜଳୁଛି।
ଇଏ ରେପୋ ରେଟ୍।
ଆପଣ ଲିପଷ୍ଟିକ ଟା ଜଳୁଛି। Thank you କୁହ, thank you.
Reserve bank governor କଣ?
ତ କାଳିଆ ପାଖରେ ଝିଅ ନଥାଇ କୋଳରେ ବସିଛି ପୁଅ। ଆଉ କାଳିଆ, ହଁ, କହ, କଣ କହୁଥିଲୁ?
କଣ କହିଲୁ, ଯୋଉ 30% ଟ୍ୟାକ୍ସଟା ଯୋଉ ଲାଗୁ କଲେ।
କଣ କହୁଥିଲୁ କହ ଏଥର।
ଭଲ ଭଲ।
ପୁରା ଦେଖ ଭଦ୍ର ମୁହଁଟା କି, ଆଉ ଏଇଠି ଦେଖାଉଛି ଭଲ ଭାବରେ, ପୁରା ପୁରା ଭଦ୍ର ମୁହଁ। ଆଉ ଆମ ପାଖରେ ଆସି ପହଞ୍ଚି ଯାଇଛି ଫିଲିଂ ୱେଲ୍, ମନେ ରଖିଛି ମୁଁ ଭୁଲିନି। କୈଳାସ, କୈଳାସ କଣ କହ ଫିଲିଂ, ଜୋର କହ, ଜୋର କହ। ହଁ।
Feeling is well.
Feeling is always well, feeling is always well. ସିଏ ହଉଛି ସେଇ ଟୋକା ଯିଏ କପିଳାସରେ ସବୁବେଳେ ମତେ କହିଲା, ରାଜୁ ଫିଲିଂ ୱେଲ୍। ମାନେ ଏପଟେ କଷ୍ଟ ହଉ ବରଂ feeling well, feeling well ready. କେତେବେଳେ ଆସି ପହଞ୍ଚିଲୁ?
ମୁଁ ବାଟ ଯୋଉ ଥିଲା 5 ମିନିଟ୍।
ଆଉ ବାଟ ଯୋଉ ଥିଲା 5 ମିନିଟ୍, ତ ମୁଁ ତ ଏଠୁ ଗଲି ଗୋଟାଏ ବେଳେ। ଏତେ ମିଛ, ମାନେ ପୁରା ଡାହା ମିଛ ଟିକେ ଗପିଦେଲା। ଆଉ ଆମର ଆସି ପହଞ୍ଚିଛନ୍ତି ଚିଣ୍ଟୁ ଭାଇ। ଚିଣ୍ଟୁ ଭାଇ, ତମ ମୁହଁ ଦେଖାଯାଉନି। ଚିଣ୍ଟୁ ଭାଇ, ଏପଟକୁ ବୋଲ। ଚିଣ୍ଟୁ ଭାଇ, ତମ ମୁହଁ ଦେଖାଯାଉନି ଚିଣ୍ଟୁ ଭାଇ। ଆଉ ଭାଉଜ କେବେ ଆଉଛନ୍ତି? ମୁଁ କହୁଛି ମା, ମୁଁ କହୁଛି ମାଉସୀ ହଇରାଣ ହଉଛନ୍ତି, ମାଉସୀ ହଇରାଣ ହଉଛନ୍ତି, ଜଲ୍ଦି ବାହାଘର ହଉ ହେଲା ମାଉସୀ।
4 ଲକ୍ଷ ରଖିବୁ ତ ବାହା।
ଏ ପ୍ରଭୁ ଶୁଣୁ, ଘରେ ମାଉସୀ ହଇରାଣ ହଉଛନ୍ତି, ବାହା ହଉ। ତ ପୁଣି ଗୋଟେ ବର୍ଷ ପରେ ଆମର ବ୍ୟାଚ୍ ଫିଷ୍ଟ ହେଇଛି। ଆଉ ମୋ ବାହାଘରଟା ଆମର ପାଇଁ ଝିଅ ମିଳୁନାହାନ୍ତି, ଗୋଟେ କାଇଣ୍ଡଲି ଗୋଟେ ଝିଅ ଖୋଜିବ। କୁଆଡ଼େ ସେଟା ଝିଅ ଖୋଜିବୁ? ଏ ବନ୍ଦ କର ସେଇଟା, ଜଲ୍ଦି ବନ୍ଦ କର। ତା ଗାର୍ଲଫ୍ରେଣ୍ଡ ତାକୁ କହୁଛି, ତମେ ଧନ, ତମେ ଜଲ୍ଦି ଆସୁନ, ମୁଁ ତମକୁ ଏଠି ଅପେକ୍ଷା କରୁଛି, ତମେ ନ ଆସିଲେ। ବନ୍ଦ କର ସେଇଟା।
ଗୋଟେ ସେକେଣ୍ଡ ମ୍ୟାଡାମ, କନଫରେନ୍ସ।
ଓ, ଏଇଟା କଲ୍ ଆସିଛି। ମୁଁ ଭାବିଲି ବୋଧେ ଅଲଗା କଣ ଆସିଛି, କାଳେ କପିରାଇଟ୍ କ୍ଲେମ୍ ପଡ଼ିବ ବୋଲି ମୁଁ ବହୁତ ଡରୁଛି। ତ ବହୁତ ଦିନ ପରେ ଆମେ ସାଙ୍ଗମାନେ ଏକାଠି ହେଇଛୁ ଆଉ ଗୋଟେ ଅଲଗା ପ୍ରକାର ଲାଗୁଛି। ଏଇଟା ହେଉଛି ଆମର ସ୍କୁଲ ବ୍ୟାଚ୍ ଫିଷ୍ଟ। ଆଜିକୁ 10 ବର୍ଷ ହେଇଗଲା। ତ ଆମର 10 ବର୍ଷ ହେଇଗଲା ମେଟ୍ରିକ୍ ସରିଛି। ମନେ ଅଛି ନା ନାଇଁ ଏବେ? ତ ଅ ଆକୁ ସିଲଟ ଖଡ଼ିରେ ଅ ଆ ଲେଖଉଥିଲି। ତ ସ୍କୁଲ ସାଙ୍ଗ ଭାଇ ଜୀବନରେ କେବେ ମିଳିବେନି, କାରଣ ସାର୍ ସବୁବେଳେ ବୁଝଉଥିଲେ, କହିଲେ ଆରେ ସ୍କୁଲ ମାନେ ଟାଇମ୍ ଗୋଟେ ମନେ ପକେଇବ ସବୁବେଳେ। ଆଉ ଆମେ ଯେତେ ବି ବଡ଼ ହେଇଯିବା କିନ୍ତୁ ଗୋଟେ ଜିନିଷ ଭୁଲିବାନି, ସେଇଟା ହେଉଛି ସ୍କୁଲ ଟାଇମ୍, ଯେଉଁଟାକି ଗୋଟେ ଅଲଗା ପ୍ରକାର ମାନେ ଇମୋସନ୍ସ ଯୋଡ଼ି ହେଇକି ଥାଏ ସେ ସାଙ୍ଗ ମାନେ ବଣ୍ଡିଙ୍ଗ ଭିତରେ, ଗୋଟେ ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ମାନେ ଅଲଗା ପ୍ରକାର ବଣ୍ଡିଙ୍ଗ ନା କ'ଣ? ଠିକ୍ ନା ନାଇଁ? ତୋର ମାନେ ସେ ଯୋଉ ଏକ୍ସପିରିଏନ୍ସ କିଛିଟା ମନେ ପକା ପିଲାବେଳର କଥା।
ପିଲାବେଳେ ତ ବହୁତ ମଜାମସ୍ତି ହଉଥିଲା।
ମାନେ ଆମ ବେଳେ ସାଇକେଲ ରେସିଂ, ଆରେ ସାଇକେଲ ରେସ୍ କରୁ, ଅଲଗା ପ୍ରକାର ରେସିଂ କରୁ। ପୁଣି ଯୋଉ ମୋଟା ଚକା ଯେତେବେଳେ ଆସିଲା ବାଣପତି ଗଳି, ତ ବହୁତ କିଛି ମାନେ ଏତେ ଇମୋସନ୍ସ ଅଛି, ମାନେ ସେଟା ମାନେ ଏକ୍ସପ୍ରେସ୍ ବି କରିହେବନି, କାରଣ ବହୁତ ହି ନିଆରା ସେ ଟାଇମ୍। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଟିକେ ଯିବା। ଏଇ ଏରିଆ ଦେଖୁଛନ୍ତି ପୁରା ଟୋଟାଲି ନା, ଆମେ ଟିକେ ବୁଲିବୁ, ଫଟୋ ଟିକେ ସୁଟ୍ କରିବୁ। ଆଉ ଇଏ ହେଉଛି କହିଦେଉଛି, ଆର ମୋର ଗୋଟେ ଦିନରେ ଜନ୍ମ, ବାକି ମୋ ରାତି ଇଏ ଦିନ ବୋଧେ ମୁଁ ଆଗେ ହେଇଛି ନାଇଁ?
ମୁଁ ରାତି ତୁ ଦିନ।
ମୁଁ ରାତି ତୁ ଦିନ। ତ ଏମିତି ଗୋଟେ ଦିନ ଆଗ ପଛ। ତ ଆ ନାଁ ହେଉଛି ହିମାଂଶୁ ଶେଖର, ମୋ ନାଁ ବି ହିମାଂଶୁ ଶେଖର, ଖାଲି ବାରିକ ସିଂ ଦୁଇଟାଙ୍କ ଟାଇଟେଲ୍ ଅଲଗା ହେଇଯାଇଛି। ଆଉ ଆ ଡାକ ଆର ଛାଡ଼, ଆ ରାଶି ଫାଶି ଆଉ ମୋ ରାଶି ସବୁ ସେମ୍, ଖାଲି ଡାକ ନାଁଟା ଚେଞ୍ଜ ଆଉ ଟାଇଟେଲଟା ଚେଞ୍ଜ, ନହେଲେ ଆଉ ସବୁ ସେମ୍। ତ ଯିବା ଟିକେ, ବଢ଼ିଆ ଜାଗା ଦେଖନ୍ତୁ ଏ ବିଦ୍ୟାମଠ ଏ ଜାଗା ଆମର ଆଜିକୁ ହେଇଗଲାଣି। ମାନେ ଛୋଟବେଳେ ଆମ ସ୍କୁଲର ଖେଳ, ଏଇସବୁ ଜାଗାରେ ଆମର ଖେଳ ହୁଏ। ଏଇ ଯେଉଁ ଏରିଆଟା ଟୋଟାଲି ଆମର ଖେଳ ହୁଏ। ଆଉ ଏବେ ଏଠି ଫିଷ୍ଟ ହୁଏ। ଏଠି ବହୁତ ହି ଟୋଟାଲି ଏଇ ଜାଗାଟା ଯେତିକି ଦେଖୁଛନ୍ତି ସବୁ ଯାକ ପୁରା ଫିଷ୍ଟ ପାଇଁ ଫିଟ୍। ଆଉ ଇଏ ଗୋଟେ ସାଙ୍ଗ ଅଲଗା ପ୍ରକାର, ଯେତେବେଳେ କହିଦେଉଛି, ଯେତେବେଳେ ସାର୍ ଆସିବେ ବାଡ଼େଇବା ପାଇଁ, ଆମେ ଦେଖିଲୁ ଯୋଉ ସାର୍ଙ୍କର ମାଡ଼ ଥିବ, କୈଳାସ ମୁଁ ଆଉ କିଏ ଏମିତି ସବୁ ଚାରି ପାଞ୍ଚଟା ପିଲା ନଥିବୁ। ମାନେ ସିରିୟସଲି ହନୁମାନ ପଡ଼ିଆ ହେଲା, ଝାଡ଼ା ଲାଗୁଛି କହି ପଳେଇଯିବୁ, ଆସିବୁ ମିନିମମ୍ ଗୋଟେ
ମାଡ଼ ଅଛି, ମନ ଅଛି, ଉପା ମା ସେ ହେଡମା ସବୁ ମାଡି ମାଡି ପୁରା ଆମ
ମାନେ ଏତେ ମଜା। ନାନୁ ସାର୍, ନାନୁ ସାର୍, ନାନୁ ସାର୍ ଯେତେବେଳେ ଯୋଉ ଦିନ ମାଡ଼ ଥିବ ଆମେ ପଳେଇଯିବୁ। ନାନୁ ସାର୍ ମାଡ଼ ଥିବ ଆମେ ନଥିବୁ। ଯେତେବେଳେ ନାନୁ ସାର୍ ଆସିବେ ଆମେ ନାହୁ। ଆମେ ଚାରି ପାଞ୍ଚ ପିଲା ଯୋଉ ରିଣ୍ଟୁ, ରାଜା ଫାଜା, କୈଳାସ ଫଳାସ, ଆମେ ସବୁ ହନୁମାନ ତୋଟାରେ ହେଲା। ସାର୍ ପଳେଇ ସାରିଲା ପରେ ଆସିବୁ, କହିବେ ଆସିଗଲ।
ରିସେସ୍ ସରିଲା ପରେ।
ଭାଇ ପୁରା ଅଲଗା ପ୍ରକାର ହନୁମାନ ତୋଟା ବା ସେଇ କେସ୍, ମାଡ଼ ମାନେ ଭୟଙ୍କର ମାଡ଼। ତ ଆଉ ଗୋଟେ ପିଲା ସେପଟେ ଗଣେଶ ଆଇଲାଣି, ଗଣେଶ କୁଆଡେ ଯିବ ବୋଧେ। ଏ ଗଣେଶ, ଗଣେଶ ବାବୁ, ତ ଗଣେଶ ଆସି ପହଞ୍ଚିଲାଣି, ତ ଠିକ ଅଛି।
ଯାହା କୁହନ୍ତୁ, ସ୍କୁଲ ଟାଇମ୍ ପୁରା ମେମୋରେବଲ।
ସେ କହୁଛି ଗୋଟେ ଏମିତି ମେମୋରି ବାଲା, ଗୋଟେ ଏତେ ଇମୋସନ୍ସ ଯୋଡ଼ି ହେଇକି ରହିଥାଏ, ସେଟା ଭୁଲିବା କଷ୍ଟ। ତ ଠିକ୍ ଅଛି, ଆମେ ଯିବା ଟିକେ ଏପଟେ ଫଟୋ ସୁଟ୍ କରିବା, ଭିଡ଼ିଓ ଫିଡ଼ିଓ ଟିକେ କରିବା। ପିଲା ଆମର ବହୁତ ଜଲ୍ଦି ଖାଇଦେଲେଣି ଚିକେନ ଫିକେନ ହେଇକି, ଆଉ ଏ ସାଧା ବାଲା ବି ଖାଇଦେଇଛି ନନଭେଜ। ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି? ଭଲ ହେଇନି? ଦୀପୁ, ଖାଇବା କେମିତି ହେଇଛି? ଲିଣ୍ଟା, ଖାଇବା କେମିତି ହେଇଛି? କାଳନ୍ଦି, ଯାହା କହିବେ ଆପଣ ସତ କହିବେ, ଗୀତା ଛୁଇଁ କୁହନ୍ତୁ। ଖାଇସାରିଲା ପରେ ପଇସା ନ ଦେଇ ପାରିବାରୁ ବାସନ ମାଜିଲେ କଣ? ସେ ଯୋଉ ଦୁଇ ଯୋଉ ବ୍ୟକ୍ତି ଆଜି ସମସ୍ତେ ବାସନ ମାଜିଲା ବେଳେ ଆଜି ହବ, ଆଜି ବାସନ ମାଜିଲା ବେଳେ ସେ ଭିଡ଼ିଓଟି ହବ। ଆମେ ଖାଇବାନି? କଣ କହିବେ ଆପଣ ଫିଷ୍ଟ ବିଷୟରେ? କଣ କହିବା ପାଇଁ ଚାହୁଁଛନ୍ତି?
ଭୋକ ଲାଗିଲାଣି ଏବେ, ଯା, ମୋ ମୁଣ୍ଡ ଖରାପ କରନି।
ଆଉ ଇମୋସନ୍ସ, ଆପଣଙ୍କର ଇମୋସନ୍ସ କେମିତି ଅଛି ସ୍କୁଲ ଟାଇମରୁ?
ଝିଅ ବାହାଘର ହଉଛି, ଇମୋସନ ବାହାର କରିବି?
ନାଇଁ, କାଳେ ଆପରେ ଆପଣଙ୍କର ବାହାଘର ଯଦି ହେଇଗଲା?
ହେଲେ ହବ, କଣ ଅଛି?
ନାଇଁ, ବାହା ହେବା କଣ ଏତେ ଇଚ୍ଛା ଆପଣଙ୍କର? କାହିଁକି ବାହା?
ଟୋଟାଲି ନୁହଁ।
ତ ଆମେ ଏଇନା ଦେଖିବା କ୍ୟୁଟ୍ କ୍ୟୁଟ୍ ମୋ ସାଙ୍ଗମାନଙ୍କୁ। ହାଏ ହାଏ କହ, ତୁ ହାଏ କହିନୁ, କହିଦେ ହାଏ। ହାଏ କହ ତୁ, ହାଏ କହିଦେ। ହାଏ, କେମିତି ଅଛ ସବୁ? ଭଲ ଅଛ ତ? ରେଡି। ଇଏ ଆମର ରେଡି ଡୋ। ତ ଏପଟେ ଆମର ଖାଇବା ପିଇବା ବି ଅଲମୋଷ୍ଟ ଇଏ ହେଇଗଲାଣି। ତ ଯିବା ଏଇନା ଆମେ ଖାଇବା। ଆଉ ପିଲା ସବୁ ଫଟୋ ଉଠେଇକି ତାଙ୍କର ଇଏ ରେଡି। ପିଲା ତାଙ୍କର ଫଟୋ ଉଠେଇକି ପୁରା ଇଏ କରିସାରିଲେଣି। ମତେ ଭୋକ ଗଲାଣି ଭାଇ, ଭୋକ ଗଲାଣି। ଆଉ ଟିକେ ପରେ ଖାଇବା। ଚିକେନ ଫିକେନ ସବୁ ହେଇଗଲାଣି, ଅଧା ପିଲା ଖାଇସାରିଲେଣି, ଆଉ ଆମେ ସବୁ କେଇଟା ଅଛୁ ଖାଇବୁ ବୋଲି। ଆଉ ତ ସବୁ ପିଲା ଆମର ଫଟୋ ଉଠେଇବାକୁ ବ୍ୟସ୍ତ ରହିଲେଣି, ଛୁଆମାନେ ସେପଟେ ଆସିଗଲେଣି। ତ ଫଟୋଟା ଆମର ଏଇନା ଉଠିବ। ଏ ରେଡି ରେଡି। ତ ଆରେ 10 ବର୍ଷ କମ୍ପ୍ଲିଟ ହେଇଗଲା ରେ। ତ ଆମର ବର୍ତ୍ତମାନ ଏଠି ଫଟୋ ଉଠିବ, ପିଲାମାନେ ସବୁ ରେଡି ହେଇଗଲେଣି ଫଟୋ ଉଠେଇବାକୁ। ତ ଆମେ ଯିବା ଏଇନା ଫଟୋ ଉଠେଇବା। ତ ଗୋଟେ ଭାଇ ଆସିଲେଣି ଫଟୋ ଉଠେଇବା। ଏ ପିଲା ସବୁ ରେଡି ହେଇଗଲା। ପିଣ୍ଟୁ ଯା ଏଇନା ଏ ଭାଇଙ୍କୁ କହିଲେ ଗୋଟେ ଫଟୋ ଉଠେଇ ଦେବେ, ତାହେଲେ ଆମେ ଫଟୋ ଉଠେଇବା। ଏଇଟା ବହୁତ ସୁନ୍ଦର ହେଇଛି ପୁରା। ମୁଁ ତ ଚିକେନ ଫିକେନ ଅଲମୋଷ୍ଟ ଖାଲି କରିସାରିଲିଣି। ଆଉ ସେପଟେ ପୁରା ଆମ ପିଲା ବଇଛନ୍ତି, ମୁଁ ଟିକେ ଏପଟେ ଦୂରେଇକି ବଇଛି, କାଳେ କିଏ ମୋର ଖାଇଯିବ ବୋଲି। ଆଉ ଗୋଟେ ପିଲା ବି ଏଠି ବଇଛି ପଣ୍ଡୁଆ। ତ ଖାଇବାଟା କିନ୍ତୁ ବହୁତ ବଢିଆ ହେଇଛି। ମୁଣ୍ଡ ଆଇଥିଲା ପୁରା ସଲିଡ ମୁଣ୍ଡ। ମାଛ କା ମାଛ ଖାଇବାଟା ପୁରା ଅଲଗା ପ୍ରକାର ହେଇଛି। ରେଡି। ତ ଆମ ସାଙ୍ଗରେ ଖାଇବା ପାଇଁ ଆସିଗଲେ ଆମ ସାଙ୍ଗମାନେ ସବୁ। ଚିକେନ ଖାଇବ? ଫାଇନାଲ ରେଡି। ଖିଆପିଆ ସରିଲା ପରେ ବର୍ତ୍ତମାନ ଆମର ବାସନ ମଜାମଜି ଚାଲିଛି। ଆଉ ଗୁଗୁଲ ଫୁଗୁଲ ଯାହା, ଗୁଗୁଲ ପାଇଁ ହିଁ ଆମର ବ୍ୟାଚ୍ ଫିଷ୍ଟ ହେଇପାରୁଛି। ସେଇ ପିଲା କେବଳ ସେ ଗୋଟାଏ ଟୋକା ଯାହା ପାଇଁ ଆଜି ଫିଷ୍ଟ ହେଉଛି। ଆଉ ରୋଷେଇ ଠାରୁ ଏଭ୍ରିଥିଙ୍ଗ ସେଇ, କେବଳ ସେଇ ଗୁଗୁଲି। ଆଉ ଇଏ ଯିଏ, ଇଏ ସବୁ କିଛି ନାହିଁ, ଇଏ ସବୁ ଦଦରା ପାଟି। ଟ୍ୟୁବୱେଲ ଦେଖ, ଏଇ କିଛି ଶିଖିନାହାନ୍ତି ଏଗୁଡ଼ା ସବୁ। ଜଟି ଆମର କାମ କରୁଛି। ତ ଶେଷକୁ ଆମର ବର୍ତ୍ତମାନ କଟା ହବ କେକ୍। କେକ୍ ଥୁଆ ହବ ପିଣ୍ଟୁ ମୁଣ୍ଡରେ, ଆଉ ବାବୁନା ଦୌଡି ଦୌଡି ହାଣିବ କେକ୍ କୁ। ତ ଆମର ଆକ୍ଚୁଆଲି 10 ଇୟର୍ସ କମ୍ପ୍ଲିଟ ହେଇଯାଇଛି ଆମ ଦଶମ। କେକ୍ ଖାଇବ। ଭିଡିଓ ହଉଛି। ତ ଫାଇନାଲି ଆମ କେକ୍ ଟା ତଳେ ପଡି ନଷ୍ଟ ହେଇଗଲା। ଫାଇନାଲି କେକ୍ ନଷ୍ଟ, ପିଣ୍ଟୁ ହାତରେ କେକ୍ ଖଣ୍ଡେ। ଫାଇନାଲି କେକ୍ ଫେକ୍ ବୋଳିକି ଯାହା ହେଲେଣି, ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ମୋର ତ ସେ ପଛପଟ ପୁରା ଯାଇଛି। ମୋ ପଛପଟଟା ଧଇଲୁ, ମୋ ପଛପଟ ପୁରା ଅବସ୍ଥା ନାହିଁ, ପୁରା ଅଲଗା ପ୍ରକାର ନେକ୍ସଟ ଲେବୁଲ ମଜା ଆସିଗଲା। ଏ କାଇଁ ରାଗିଲା? କାହିଁ ରାଗିଲା? ତ ଫାଇନାଲି ଆମର ଫିଷ୍ଟ ଫିଷ୍ଟ ସବୁ ସାରିକି ମୁଁ ପଳେଇ ଆସିଲି ଦୋକାନକୁ, ଆଉ ପୁରା ଟାୟାର୍ଡ ବି ହେଇଯାଇଥିଲି। ତ ଫିଷ୍ଟଟି ବହୁତ ମଜେଦାର କଟିଛି। ଆଉ କିଛି ପିଲାଙ୍କୁ ମିସ୍ ହେଉଛି, ବହୁତ କିଛି ପିଲା ତ ଆସିନାହାନ୍ତି, ଚାକିରି ହେଇଛି। ଆଉ ସ୍ପେଶାଲି ମୁଁ ମିସ୍ କରିଥିଲି ଗୁଣ୍ଡୁ, ମୋ ବେଷ୍ଟିକି, ଆଉ ପୂଜା ବି। କିଛି ପିଲା ବି ଆମର ଗୁଣ୍ଡୁକୁ ମାନେ ମିସ୍ କଲେ, କାରଣ ସେ ପୁରା ଅଲଗା ପ୍ରକାର।
ସିଏ ଥିଲେ ଟିକେ ବହୁତ ମଜାମସ୍ତି ହେଇଥାନ୍ତା। ଆଉ ତା ସହିତ ତ ମୁଁ ବହୁତ ଗୁଡ଼ିଏ ଫଟୋ ଭିଡ଼ିଓସ୍ ବନାଏ, ତ ସିଏ ନଥିଲା, ତାକୁ ବହୁତ ମିସ୍ କଲି। ଆଉ ଲଗଭଗ ଫିଷ୍ଟଟା ବହୁତ ବଢ଼ିଆ ହେଇଛି। ଆଉ ଦେଖିବା କ'ଣ ହେଉଛି, ପୁଣି ନେକ୍ସଟ ପ୍ଲାନ୍ କ'ଣ ଅଛି କ'ଣ ନାହିଁ। ତ ତାପରେ ଆହୁରି ଆଗକୁ ଏମିତି ଭଲ ଭଲ ମଜେଦାର ଭିଡ଼ିଓ ଆଉ କଣ୍ଟେଣ୍ଟ ଟିକେ ଭଲ ଭଲ ନେଇକି ଆସିବି ବୋଲି ଭାବୁଛି। ତ ଦେଖାଯାଉ ଆଗକୁ କ'ଣ କେମିତି ଗ୍ରୋଥ୍ କରୁଛି। ତାପରେ ଘରେ ତ ଏଥର ସେପଟଟା ଗୋଟେ ରୁମ୍ଟା ଚାଲିଛି କାମ ମୋର, ସେ ବ୍ୟାକଗ୍ରାଉଣ୍ଡ ହେରିକା ଟିକେ ଏଇନା ତିଆରି କରିଦେଲେ ଲାଇଟ୍ ଫାଇଟ୍ ଟିକେ ସେଟଅପ୍ ଲାଗିଯିବ, ସବୁ ରିଲ୍ସ ବନେଇବା, ପୁରା ଘରେ ବି ରିଲ୍ସ ଫିଲ୍ସ ବନେଇବା। ତ ମୋର ଆସିଗଲା ଏଇଟା, ଯେଉଁଟା ବର୍ତ୍ତମାନ ମୁଁ ତା ଉପରେ ଷ୍ଟାଣ୍ଡ ଉପରେ ଥୋଇକି ବର୍ତ୍ତମାନ ଭିଡ଼ିଓ ବନାଉଛି। ତ ଏମିତି ସବୁ ଗୋଟେ ପରେ ଗୋଟେ ପରେ ଜିନିଷ ଦେଖିବା, ଡେଭଲପ୍ କରିବା। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ କାହାଣୀରେ। ସମସ୍ତେ ଭଲରେ ଥାନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରୁଥିବେ, କାରଣ ଆପଣମାନଙ୍କର ବିନା ସପୋର୍ଟରେ କେହି କେବେ ରାଜା ହେଇନାହାନ୍ତି କି ହେଇପାରିବେନି। ତ ଦୟାକରି ସେତିକି ଟିକେ ସପୋର୍ଟ କରୁଥିବେ ମାହାଙ୍ଗା ଟୋକାକୁ। ମାହାଙ୍ଗା ଟୋକା ଆପଣଙ୍କ ପାଇଁ ସବୁବେଳେ ରେଡ଼ି। ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର, love you all, good night, take care.